ମହାପ୍ରଭୁ ଅପୂର୍ବ ଭାବରେ ବିଭିନ୍ନ ପୁଷ୍ପରେ ବିମଣ୍ଡିତ ହୋଇ ବିଭିନ୍ନ ପ୍ରକାର ମାଳା ପିନ୍ଧି ଏବଂ ତା ସହିତ ଗଣେଶ ବେଶ ହୋଇ ମଧ୍ୟ ତୁଳସୀର ମାଳ ଚୂଳକୁ ଲଗାଇ ବିଭିନ୍ନ ପୁଷ୍ପହାରରେ ବିମଣ୍ଡିତ ହୋଇ ଦର୍ଶନ ଦେଉଛନ୍ତି, ଯିଏକି ହେଉଛନ୍ତି ଚାରି ବେଦର ସାର ପରମବ୍ରହ୍ମ, ଯିଏକି ହେଉଛନ୍ତି ଲୋକଙ୍କର ଅଜ୍ଞାନ ନାଶକ। ତେଣୁ ବିଭିନ୍ନ ପୁଷ୍ପ ଧାରଣ କରିଥିବା ମହାପ୍ରଭୁ ସେଇ ଗଣପତିଙ୍କୁ ମୁଁ ପ୍ରଣାମ କରୁଛି। ତ୍ୱମେବ ବକ୍ରତୁଣ୍ଡଶ୍ଚ ତ୍ୱମେବ ଗଣନାୟକ ଶୁକ୍ଳକୃଷ୍ଣ ସ୍ୱରୂପେଣ ଗୌରୀପୁତ୍ର ବିନାୟକ। ହେ ଗୌରୀପୁତ୍ର ବିନାୟକ, ତୁମେ ହିଁ ସର୍ବଦା ସଦା ସର୍ବଦା ହେଉଛନ୍ତି ଚାରି ବେଦର ହେଉଛନ୍ତି ପ୍ରତୀକ ଏବଂ ତାର ହେଉଛି ସାର ପରମ ବ୍ରହ୍ମ। ତୁମେ କୃଷ୍ଣ ରୂପରେ ତ ଶିବ ରୂପରେ, ତୁମେ ସାକ୍ଷାତ ଜଗନ୍ନାଥ ଭାବରେ ଏବଂ ଗଣେଶ ରୂପ ହୋଇ ଜଗନ୍ନାଥଙ୍କର ସେଇ ଦାରୁ ବ୍ରହ୍ମ ଭାବରେ ଦର୍ଶନ ଦେଉଛ। କୃଷ୍ଣ ରୂପମୟ କୃଷ୍ଣ ଶିବ ରୂପମୟ ହର, ସାକ୍ଷାତ ଦେବ ଜଗନ୍ନାଥ ବିଘ୍ନ ବିନାଶକ ସ୍ୱୟଂ। ହେ ମହାପ୍ରଭୁ, ହସ୍ତୀର ମୁଖ ଧାରଣ କରି ଯିଏ ଗଜାନନ, ଯିଏକି ପ୍ରାଣୀମାନଙ୍କର ସମସ୍ତ ଭାବରେ ପୂଜିତ, ଯିଏକି ବିଭିନ୍ନ ପ୍ରକାର ଯଥା କଇଁଥ, ଜାମୁ ଆଦି ଫଳକୁ ଭକ୍ଷଣ କରି କେବଳ ସାରକୁ ହିଁ ସଂଗ୍ରହ କରିଥାଏ, ତେଣୁ ସେହି ପାର୍ବତୀ ପୁତ୍ର ଯିଏକି ଗଣନାଥ, ସମସ୍ତ ବାଧାବିଘ୍ନର ଯିଏକି ବିନାଶକ, ତେଣୁ ତାଙ୍କୁ ହିଁ ମୁଁ ପ୍ରଣାମ କରୁଛି। ଗଜାନନଂ ଭୂତଗଣାଦି ସେବିତଂ କପିତ୍ଥ ଜମ୍ବୁ ଫଳସାର ଭକ୍ଷଣಂ ଉମାସୁତଂ ଶୋକ ବିନାଶ କାରଣಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ହେ ବକ୍ରତୁଣ୍ଡ, ଅତି ସୁନ୍ଦର ଭାବରେ ତୁମର ସେହି ବକ୍ରତୁଣ୍ଡ ସହିତ ତୁମର ଶିରୋଭାଗରେ ଯେଉଁ ବିଭିନ୍ନ ପୁଷ୍ପ ମଣ୍ଡିତ ବିମଣ୍ଡିତ ହୋଇଛନ୍ତି, ଯାହାକୁ କି ରାଜକବି ଜୟସିଂହ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। ଜୁଇ ଯାଇ ମଲ୍ଲି ମାଳତୀ ସେବତୀ ଧଣ୍ଡାମାଳ ହୃଦୟ ଅଛନ୍ତି ଭରି, ଚକା ନୟନକୁ ଚକା ନୟନକୁ କି ଶୋଭା ପାଉଛି, କାଳିନ୍ଦୀ ଜଳେ କି ଆସେ ଲହରୀ। ମହାପ୍ରଭୁଙ୍କର ସେହି କାଳିନ୍ଦୀ ଜଳ ବା ଜଳ ସହିତ ତାଙ୍କର ବହୁତ ଭାବରେ ସମ୍ପର୍କ। ମତ୍ସ୍ୟ କଚ୍ଛପ ବରାହ ଅବତାରରେ ଯିଏକି ଜଳ ସହିତ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ ରହିଥିଲା, ପୁଣି କୃଷ୍ଣ ଏବଂ ବଳରାମ ରୂପରେ ସେହି କାଳିନ୍ଦୀ ତଟରେ ବା ଯେଉଁ ବୃନ୍ଦାବନର କାଳିନ୍ଦୀ ବା ଯାହାକି ଯମୁନା ନଦୀ ରହିଛି, ତେଣୁ ତା ସହିତ ତାଙ୍କର ବହୁତ ଭାବରେ ସମ୍ପର୍କ ଥିଲା। ତେଣୁ କିଏ କହେ ମହାପ୍ରଭୁ ଯେ 10 ଅବତାର ଗ୍ରହଣ କରିଛନ୍ତି, ଭାଗବତ ଶ୍ରୀମଦ୍ ଭାଗବତ କୁହନ୍ତି ଯେ 24 ଅବତାର ଗ୍ରହଣ କରିଛନ୍ତି ଏବଂ ଅନ୍ୟ ଶାସ୍ତ୍ରମାନେ କହନ୍ତି ଯେ 36 ଅବତାର ମହାପ୍ରଭୁ ଗ୍ରହଣ କରିଛନ୍ତି। ତେଣୁ ବିଭିନ୍ନ ଅବତାରରେ ଜଳ ସହିତ ତାଙ୍କର ଅତି ସୁନ୍ଦର ଭାବରେ ତାଙ୍କର ସେ ସଂଶ୍ଳିଷ୍ଟ ହୋଇଛନ୍ତି ଏବଂ ତାଙ୍କର ଯେଉଁ ଗଭାରେ, ତାଙ୍କର ଗଭାର ଉପରେ ବା ଶିରୋଭାଗରେ ଯେଉଁ ବିଭିନ୍ନ ପ୍ରକାର ମଠରୁ ଆସିଥିବା ଏବଂ ଦାସିଆ ବାଉରୀ ବାଲିଗାଁରୁ ଆସିଥିବା ଯେଉଁ ତୁଳସୀ ଅତି ସୁନ୍ଦର ଭାବରେ ପ୍ରସ୍ଫୁଟିତ ହୋଇ ତାଙ୍କର ଶୋଭା ବର୍ଦ୍ଧନ କରୁଛି, ଯାହାକୁ କି ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ସିଏ ଗାଇ ଉଠୁଛନ୍ତି। ତୁଳସୀର ଜଟ ତୁଳସୀ ମୁକୁଟ ତୁଳସୀ ଭୂଷଣ ହୋଇ, ତୁଳସୀ ଚଉରା ପାଶେ ଅନାଇଲେ ନୀଳଚକ୍ର ଦିଶୁଥାଇ। ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଯେତେବେଳେ ଲୋକମାନେ ଚାଲି ଆସନ୍ତି, ମାଳତୀ ପାଟପୁରରେ ଗୋଟିଏ ଚଉରା ରହିଛି, ଯେଉଁଠିକୁ ଅନେଇଲେ ବା ସେଇ ଚଉରା ପାଖରେ ରହିଲେ ମହାପ୍ରଭୁ ସେଇ ଶ୍ରୀକ୍ଷେତ୍ର ବା ସେଇ ପୁରୁଷୋତ୍ତମ ନୀଳକନ୍ଦରର ଉର୍ଦ୍ଧ୍ୱ ଭାଗରେ ଯେଉଁ ସେବକକୁ ଯେଉଁ ସ୍ଥାନ ଦେଇଛନ୍ତି, ଯିଏକି ନୀଳଚକ୍ର ଭାବରେ ବିଦ୍ୟମାନ ଅଛନ୍ତି, ଯିଏକି ଚକ୍ର ଭାବରେ ଉପରେ ବିଦ୍ୟମାନ ଅଛନ୍ତି, ତ ଦଣ୍ଡ ଆକାରରେ ରତ୍ନବେଦୀ ଉପରେ ଦଣ୍ଡାୟମାନ ରହିଛନ୍ତି। ତେଣୁ ସେଇ ନୀଳଚକ୍ର ଉପରେ ଯେଉଁ ପତିତ ପାବନ ବାନା, ଯେ ପତିତ ପାବନ ବାନା ପତିତ ପାବନ ଜାନା। ତେଣୁ ସେଇ ପତିତ ପାବନ ବାନା ଭାବରେ ଯିଏ ଉଡ଼ୁଛନ୍ତି ଏବଂ ପତିତ ପାବନ ନାଁରେ ଯିଏ ପରିପ୍ରକାଶ ହେଉଛନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ଯାହାକି କି ଦ୍ୱିତୀୟ ରାମଚନ୍ଦ୍ର ଦେବ ଯେତେବେଳେ ବିଧର୍ମୀ ହୋଇଗଲେ, ତେଣୁ ତାଙ୍କୁ ଦର୍ଶନ ଦେବା ପାଇଁ ସେଇ ପତିତ ପାବନ ରୂପରେ ନୀଳକନ୍ଦରରୁ ଉଠି ଓହ୍ଲାଇ ଆସିଛନ୍ତି ସେଇ ଗମ୍ଭୀରା ଆଡ଼କୁ ବା ଯେଉଁ ସିଂହଦ୍ୱାରର ଗୁମୁଟ ପାଖକୁ। ତେଣୁ ସେଇ ପତିତ ପାବନ ଭାବରେ ଦର୍ଶନ ଦେଉଛନ୍ତି। ତେଣୁ ସେଇ ନୀଳଚକ୍ରକୁ ଦର୍ଶନ କରି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କୁ ଏହିପରି ଭାବରେ ବର୍ଣ୍ଣନା କରନ୍ତି। ତେଣୁ ତାକୁ ସନ୍ଥ ମତ ବଳରାମ ଦାସ କହୁଛନ୍ତି, ତୁଳସୀ ଉପରେ ସେବତୀର ଗଭା ଦେଖିଲେ ମାଡ଼ଇ ଭୟ, ଦୀନବନ୍ଧୁ ଠାରେ।